କେବଳ ଓଡ଼ିଶା ନୁହେଁ, ବର୍ଷାରେ ବୁଡ଼ିଲା ଗୁଜରାଟର ବଡ଼ ବଡ଼ ସହର। ଆଜି ଯେତେବେଳେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଉଥିଲେ, ସେହି ସମୟରେ ସାମ୍ନାକୁ ଆସୁଥିଲା ଗୁଜରାଟ ମଡେଲର ଅସଲ ଚିତ୍ର। ବର୍ଷା ପାଣି ହିଁ ପ୍ରମାଣିତ କରୁଥିଲା କେତେ ବିକାଶ ହୋଇଛି ବିଜେପି ଶାସିତ ଗୁଜରାଟରେ। ଦେଖନ୍ତୁ, ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। କେଉଁଠି ପାଣି ଲହଡ଼ି ଭାଙ୍ଗୁଛି ତ ଆଉ କେଉଁଠି ମନ୍ଦିର, ଘର ଏବଂ ଗାଡ଼ି ମଧ୍ୟ ବୁଡ଼ିଗଲାଣି। ଅଥଳ ପାଣି ଦେଖି ଲୋକେ ଛାନିଆ। ଲହରୀ ଭାଙ୍ଗୁଥିବା ଏ ପାଣି ଆପଣଙ୍କୁ ଡରାଉଥିବ ନିଶ୍ଚୟ। ଏ ଦୃଶ୍ୟ ହେଉଛି ଗୁଜରାଟର ବିଭିନ୍ନ ସହରର। ସ୍ଥିତି ଏଭଳି ହୋଇଛି, ପାଣି ଭିତରେ ଲୋକ ଜୀବନ ବଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କାହାର ଗାଡ଼ି ଭାସି ଯାଉଛି ତ ଆଉ କାହାର ଆସବାବପତ୍ର। ପରିସ୍ଥିତି ଏଭଳି ହୋଇଛି, ଏନ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାମିଲ ହୋଇ ଲୋକଙ୍କୁ ଉଦ୍ଧାର କରିଛନ୍ତି। କିଛି ଲୋକଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇଛି। ସହର ଭିତରେ ଫସି ରହିଛି ବଡ଼ ବଡ଼ ବସ୍। ଲୋକେ ଯାଆସ କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଫଳରେ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅନେକ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ସେମାନଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ସେହିଭଳି ବର୍ଷା କାରଣରୁ ଅନେକଙ୍କର ବହୁ ମୂଲ୍ୟବାନ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ଗୁଜରାଟ ମଡେଲର ଇଏ ହେଉଛି ଆଜିର ଚିତ୍ର। ସ୍ମାର୍ଟ ସିଟି ରାଜକୋଟ, ଜାମନଗରର ଇଏ ଦୃଶ୍ୟ ଆପଣଙ୍କୁ ଚିନ୍ତାରେ ପକାଇବ। ଆପଣଙ୍କୁ ଗୁଜରାଟ ମଡେଲ ସତ କ'ଣ ଭାବିବା ପାଇଁ ଅନେକ ଥର ବାଧ୍ୟ ମଧ୍ୟ କରିବ। ବିଜେପି ଚାରିଆଡ଼େ ଗୁଜରାଟ ମଡେଲ କହି ଡିଣ୍ଡିମ ପିଟୁଥିବା ବେଳେ ଇଏ ଦୃଶ୍ୟ ହିଁ ବୟାନ କରୁଛି ବିକାଶର ଅସଲ ଚିତ୍ର କ'ଣ ଅଟେ। ଯଦି ରାଜକୋଟ ଏବଂ ଜାମନଗର ଭଳି ସହରର ପରିସ୍ଥିତି ଏଭଳି, ତେବେ ତଳି ଅଞ୍ଚଳ ଏବଂ ଛୋଟ ଛୋଟ ସହରରେ ସ୍ଥିତି କିଭଳି ଥିବ, ଏଥିରୁ ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ।